କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ତଥା ନବନିଯୁକ୍ତ ଅଖିଳ ଭାରତୀୟ ଜାତୀୟ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ସ୍ଥାୟୀ ଆମନ୍ତ୍ରିତ ସଦସ୍ୟ ଏବଂ ମିଜୋରାମ ଓ ମଣିପୁର ରାଜ୍ୟ ସାଂଗଠନିକ ପ୍ରଭାରୀ ହେବା ପରେ ସ୍ୱାଗତ ଓ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା।
କଂଗ୍ରେସର ଲକ୍ଷ୍ୟ, ବର୍ତ୍ତମାନ ଦେଶ ଆଜି ଗୋଟେ ବିପରୀତ ଦିଶାରେ ଚାଲିଛି, ତାକୁ ଉଦ୍ଧାର କରି ପୁଣି ଥରେ ଭାରତବର୍ଷକୁ ଆଗେଇ ନେବା, ସମସ୍ତଙ୍କୁ ନେଇକରି ଏ ଦେଶକୁ ଆହୁରି ମଜବୁତ କରିବା, ଏ ଲକ୍ଷ୍ୟ କଂଗ୍ରେସ ପାର୍ଟିର ହେବ। ତେଣୁ କଂଗ୍ରେସକୁ ମଜବୁତ କରି ଦେଶକୁ ମଜବୁତ କରିବା।
ଏହି ଉତ୍ସବରେ ସଭାପତି ଭାରତ ଭୂଷଣ ବେମାଲ, ପିସିସି ସମ୍ପାଦକ ଶାନ୍ତନୁ କୁମାର ବେହେରା, ମିଡିଆ ସେଲ୍ ସଂଯୋଜକ ମହମ୍ମଦ ଅଲ୍ଲୀ, ଉତ୍ସବ ସାହୁ, ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ, ଶ୍ରୀମତୀ ଦ୍ରୌପଦୀ ମାଝୀ, ମାଣିକ୍ୟ ସୁନା, ସୁକାନ୍ତି ସରାଫ, ରାମୁ ଜୈନ, ଦିଗାମ୍ବର ଦୁରିଆ,
ଗୋଟେ ହେଲା ମଣିପୁର ଆଉ ମିଜୋରାମ ଦୁଇଟି ରାଜ୍ୟର ପ୍ରଭାରୀ ଦାୟିତ୍ୱ, ଆଉ ଗୋଟେ ହେଲା ଯେ କଂଗ୍ରେସ ୱାର୍କିଂ କମିଟି ଯେନ୍ ରହିছে ତାର ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଭାବେ ନିଯୁକ୍ତି ହେଇଛନ୍। ତ ତାହାକେ ଆମେ ଯେନ୍ କର୍ମକର୍ତ୍ତା ସବୁ କଳାହାଣ୍ଡିରେ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ସବୁ ରହିଛନ୍, ସେ କଥା ଶୁଣିଲା ପରେ ଆମେ ସମସ୍ତେ ଖୁସି ବ୍ୟକ୍ତ କରି ଆଜି ତାଙ୍କେ ସମ୍ବର୍ଦ୍ଧନା ସଭାରେ ଆଜି ସମ୍ବର୍ଦ୍ଧିତ କରାହେଇଛି।
ପରମାନନ୍ଦ ମାଝୀ, ନିମାଞ୍ଚଳ ନାୟକ, ରାଜେନ୍ଦ୍ର ନାୟକ, ଅଶୋକ ଚାନ୍ଦ, ଜୟଦେବ ନାୟକ, ପ୍ରେମଲାଲ ସାଗର, ବିଭୂତିଭୂଷଣ ମହାକୁଡ଼, ରାଜ୍ୟ ମିଡିଆ ସେଲ୍ ସମ୍ପାଦକ ମୁରଲୀଧର ନାୟକ, ପ୍ରଭାତ ଦାସ, ପ୍ରକାଶ ମାଝୀ, ସୁରେଶ ଭାଇସାଲ, ଦୁଃଖୀଶ୍ୟାମ ପ୍ରଧାନ, ଦେବୀ ସିନ୍ଦୁର, ମହମ୍ମଦ ସାହେବ, ତ୍ରିଲୋଚନ ପାଣିଗ୍ରାହୀଙ୍କ ସମେତ ଅନ୍ୟାନ୍ୟ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଯେହେତୁ କଳାହାଣ୍ଡି ମା ମାଟିର ସନ୍ତାନ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆଜି ଯେଉଁ ପଦପଦବୀ ପାଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଯେ ଦାଦାଙ୍କୁ, ଭକ୍ତ ଦାଦାଙ୍କୁ ଚିହ୍ନିପାରି CWCର ସ୍ଥାୟୀ ମେମ୍ବର କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ମଣିପୁର ମିଜୋରାମର ଯେଉଁ ପ୍ରଭାରୀ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ଆମେ ଆଜି ସମସ୍ତେ କଳାହାଣ୍ଡିବାସୀ ସମସ୍ତେ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଜଣାଇଛୁ।
ଶେଷରେ ବ୍ରଜ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସ୍ଥାୟୀ ସଦସ୍ୟ ହିସାବରେ କଳାହାଣ୍ଡିର ବରପୁତ୍ର ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲୁ ଏବଂ ତତ୍ସଙ୍ଗେ ସଙ୍ଗେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯେହେତୁ ଭକ୍ତ ଦାସକୁ ମିଜୋରାମ ଏବଂ ମଣିପୁରର ଇନଚାର୍ଜ ରୂପେ ମନୋନୀତ କରିଛି, ସେଥିପାଇଁ ଆମେ ଆଜି ସମ୍ବର୍ଦ୍ଧନା ସଭା କରିଛୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।